ଆଜି ମୁଁ ନୂଆଁଖାଇ ପର୍ବ ପାଇଁ ମୁଁ ଆଜି ବହୁତ ଖୁସିରେ ଅଛି। ନୂଆଁଖାଇ ପର୍ବରେ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କରି ମୁଁ ନୂଆ ଡ୍ରେସ୍ ପିନ୍ଧି ମୁଁ ନାଚିବାକୁ ଆସିଛି ମନ୍ଦିରକୁ। ମୁଁ ପଶ୍ଚିମ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ପାଳନ ହେବା ହେତୁ ତ ଆମ ଗାଁରେ ମଧ୍ୟ ଏହି ପର୍ବ ପାଳନ ହେଉଛି, ତେଣୁ ମୁଁ ବହୁତ ଖୁସି ମନେ କରୁଛି।
ଏହାର ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି। ଇଏ 200 ବର୍ଷ ତଳୁ ପାଳନ ହେଇ ଆସୁଛି। ଯଦିଓ ଏଇଟା ନୂଆଖାଇଟା ପଶ୍ଚିମ ଓଡ଼ିଶାର ପର୍ବ, କିନ୍ତୁ ପଶ୍ଚିମ ଓଡ଼ିଶା ସହିତ ଆମର ଏଇ ଯେଉଁ ସମ୍ପୁର ଗ୍ରାମର, ଏଇ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବୋଲଗଡ଼ ବ୍ଲକର ଏଇ ଯେଉଁ ସମ୍ପୁରର ଆଉ ତାର ଗୋଟେ କିମ୍ବଦନ୍ତୀ ରହିଛି, ସେଥିପାଇଁ ଏହା ମହାସମାରୋହରେ ପାଳନ ହେଉଛି। ଆମର ଆଜିର ଦିନରେ ବି ବିଭିନ୍ନ ପ୍ରକାର ଯେତେ ମଠ ମନ୍ଦିର ଅଛି, ସେଠିକି ଗାଁ ଯାକ ଲୋକ ସେଠିକି ଯାଆନ୍ତି ଆଉ ସେଠି ସମସ୍ତେ ଏକତ୍ର ବସିକିରି ପରିବାର ସେଠୁ ଆମର ଆଣନ୍ତି ଯେଉଁ ଭୋଗ ଆଣିକି ଘରେ ପରିବାରର ସମସ୍ତେ ମିଶିକି ଖାଆନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ପାଳନ ହୁଏ, ସେମିତି ଆମର ଏଠି ପାଳନ ହୁଏ।
କେତେ ଖୁସି ଅଛନ୍ତି?
ସମସ୍ତେ ଗାଁ ଯାକ ଏଇ ଦିନ, ମାନେ ଗାଁରୁ ଯିଏ ଯୁଆଡ଼େ ସବୁ ବାହାରିଥାନ୍ତି, ଏଇ ଦିନ ସମସ୍ତେ ଗାଁକୁ ଆସନ୍ତି। ସବୁ ପରିବାର ସହିତ ମିଶିକିରି ସମସ୍ତେ ଖାଆନ୍ତି ଏବଂ ବହୁତ ଖୁସି ଗାଁ ବାଲା।
ମୋ ସମସ୍ତଙ୍କୁ ନୂଆଖାଇ ଜୁହାର। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସୋମପୁର ଗ୍ରାମରେ ନୂଆଖାଇ ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହକାରେ ପାଳନ କରି ଆସୁ ଅଛନ୍ତି। 1805 ମସିହାରେ ଯେତେବେଳେ ଖୋର୍ଦ୍ଧା ରାଣୀ ସମ୍ବଲପୁର ବିବାହ କରିଥିଲେ, ପରବସ୍ଥାରେ ଏ ପାଞ୍ଚଗଡ଼ ଅଞ୍ଚଳ, ଯାହାକି ସୋମପୁର ରାଜଧାନୀ ଥିଲା, ସିଏ ଏଠାର ଯୌତୁକ ଭାବରେ ଏଠି ନେଇ ସିଏ ରାଣୀ ଭାବରେ ଏଠିକା ଶାସିକା ଥିଲେ। ଯେହେତୁ ସମ୍ବଲପୁରର ସେ ବୋହୂ ଥିଲେ, ସିଏ ତାଙ୍କର ପରମ୍ପରା ସମ୍ବଲପୁର ରୀତିନୀତି ରୀତି ଅନୁସାରେ ନୂଆଖାଇ ଯେହେତୁ ବଡ଼ ପର୍ବ ରହିଛି, ଏଠି 1805 ମସିହା ପରଠାରୁ ସିଏ ପାଳନ କରି ଆସୁଥିଲେ। ପର ଅବସ୍ଥାରେ ସିଏ ଚାଲିଗଲା ପରେ ତାକୁ ଆଜି ପର୍ଯ୍ୟନ୍ତ ୟାକୁ ଏ ଗ୍ରାମବାସୀମାନେ ଆକୁ ଅତି ଧୁମଧାମ ସହକାରେ ପାଳନ କରି ଆସୁଅଛନ୍ତି।
ଆମର ବାପାଙ୍କର ଜେଜ, ଇଏ ଈଶ୍ୱରଙ୍କ ବରପୁତ୍ର ରାଣୀ ମୁକ୍ତା ଦେଇ ସେଇ ଟାଇମରେ ସେ ତାଙ୍କୁ ପ୍ରେରଣା, ତାଙ୍କରି ପ୍ରେରଣାରେ ଏଇ ନୂଆଖିଆ ଆରମ୍ଭ ହୋଇଛି। ସେ କହିଲେ, ତମେ ଗୋଟେ ନୂଆଖିଆ କର। ନୂଆଖିଆ ହେଇଦିନ ଚାଲିଛି ଆଉ।
ପ୍ରଥମତଃ ସମସ୍ତ ଗ୍ରାମବାସୀ ସକାଳୁ ଉଠି ଗାଧୁଆ ପାଧୁଆ, ଘର ଧୁଆ ଧୁଇ ସମ୍ପୂର୍ଣ୍ଣ ସରିବା ପରେ ନୂଆ ବସ୍ତ୍ର ପରିଧାନ କରି ବନ୍ଧୁବାନ୍ଧବ ସମସ୍ତଙ୍କୁ ଘରକୁ ଆମନ୍ତ୍ରଣ କରିବା ପରେ ଏବଂ ମନ୍ଦିରକୁ, ଶିବ ମନ୍ଦିରକୁ ଆସନ୍ତି ନୂଆ ଚୂଡ଼ା ଭୋଗ ଲଗାଇବା। ନୂଆ ଚୂଡ଼ା ଭୋଗ ଲାଗି ଏଠୁ ନଅଟି ବ୍ୟଞ୍ଜନରେ ପ୍ରସ୍ତୁତ ଅନ୍ନକୁ ଘରକୁ ନେଲା ପରେ ସବାନ୍ଧବ ସମସ୍ତେ ଏକାଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ବସି ସମସ୍ତେ ଭୋଜନ ଗ୍ରହଣ କରିଥାନ୍ତି।